ଉପକୁଳ ସମାଚାର, କୋଷ୍ଟାଲ ନ୍ୟୁଜ୍ ଓଡ଼ିଆ, ନୂଆ ନିଯୁକ୍ତି ସମ୍ବାଦ। ନମସ୍କାର, ଆପଣମାନେ ଦେଖୁଛନ୍ତି କୋଷ୍ଟାଲ ନ୍ୟୁଜ୍ ଓଡ଼ିଆ। ଉପସ୍ଥାପକ ଶେଖର ଦାସ। ନିଯୁକ୍ତି ଅପେକ୍ଷାରେ ଥିବା ପ୍ରାର୍ଥୀମାନଙ୍କ ପାଇଁ ବଡ଼ ସୁଖବର। ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ଘୋଷଣା କରିଛି ଡବ୍ଲ୍ୟୁସିଡି ଓଡ଼ିଶା ନିଯୁକ୍ତି 2026। ଏହି ନିଯୁକ୍ତି ଅଭିଯାନରେ ପ୍ରାୟ 10,500ରୁ ଅଧିକ ପଦ ପୂରଣ କରାଯିବ। ଯେଉଁସବୁ ପଦରେ ନିଯୁକ୍ତି ହେବ: ଅଙ୍ଗନବାଡ଼ି କର୍ମୀ 4200 ପଦ, ଅଙ୍ଗନବାଡ଼ି ଆୟା 5000 ପଦ, ସୁପରଭାଇଜର 450 ପଦ, କାଉନସେଲର ସୋସିଆଲ ୱାର୍କର 250 ପଦ, ଡାଟା ଏଣ୍ଟ୍ରି ଅପରେଟର 300 ପଦ, ପିଅନ ଆଟେଣ୍ଡାଣ୍ଟ 200 ପଦ, ଅନ୍ୟାନ୍ୟ ସହାୟକ ପଦ 100 ଗୋଟି। ମୋଟ ଆଶା କରାଯାଉଥିବା ପଦ ସଂଖ୍ୟା 10,500 ପ୍ଲସ୍। ଶିକ୍ଷାଗତ ଯୋଗ୍ୟତା: ଅଙ୍ଗନବାଡ଼ି ଆୟା ଦଶମ ଶ୍ରେଣୀ ପାସ୍, ଅଙ୍ଗନବାଡ଼ି କର୍ମୀ ଦ୍ୱାଦଶ ପାସ୍, ସୁପରଭାଇଜର ସ୍ନାତକ, ସୋସିଓଲୋଜି, ସାଇକୋଲୋଜି, ସୋସିଆଲ ୱାର୍କରଙ୍କୁ ପ୍ରାଥମିକତା, କାଉନସେଲର ସୋସିଆଲ ୱାର୍କ, ସାଇକୋଲୋଜି, ସୋସିଓଲୋଜିରେ ପୋଷ୍ଟ ଗ୍ରାଜୁଏସନ, DEO ଦ୍ୱାଦଶ ପାସ୍ ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍, ପିଅନ ଦଶମ ପାସ୍। ବୟସ ସୀମା 1 ଜାନୁଆରୀ 2026 ପର୍ଯ୍ୟନ୍ତ, କମ୍ ସେ କମ୍ 18 ବର୍ଷ, ଅଧିକତମ 38 ବର୍ଷ। SC, ST 5 ବର୍ଷ ରିଲାକ୍ସେସନ, OBC 3 ବର୍ଷ, 10 ବର୍ଷ। ଦରମା: ଅଙ୍ଗନବାଡ଼ି କର୍ମୀ 12,000 ଟଙ୍କାରୁ 15,000 ଟଙ୍କା, ଅଙ୍ଗନବାଡ଼ି ଆୟା 9,000 ଟଙ୍କାରୁ 12,000 ଟଙ୍କା, ସୁପରଭାଇଜର 25,000 ଟଙ୍କାରୁ 30,000 ଟଙ୍କା, କାଉନସେଲର 28,000 ଟଙ୍କାରୁ 35,000 ଟଙ୍କା, DEO 15,000 ଟଙ୍କାରୁ 20,000 ଟଙ୍କା, ପିଅନ 10,000 ଟଙ୍କାରୁ 14,000 ଟଙ୍କା। ଆବେଦନ ପ୍ରକ୍ରିୟା: ଅନଲାଇନ୍ ରେ WCDodisha.gov.in ରେ ଦରଖାସ୍ତ କରନ୍ତୁ କିମ୍ବା ଅଫଲାଇନ୍ ଜିଲ୍ଲା CDPO କାର୍ଯ୍ୟାଳୟରେ ଫର୍ମ ଦାଖଲ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଆବେଦନ ଆରମ୍ଭ 10 ସେପ୍ଟେମ୍ବର 2025, ଆବେଦନ ଶେଷ 24 ସେପ୍ଟେମ୍ବର 2025। ଏହା ମହିଳାଙ୍କ ପାଇଁ ବର୍ଷର ସର୍ବବୃହତ ସରକାରୀ ନିଯୁକ୍ତି ସୁଯୋଗ। ଆମ କୋଷ୍ଟାଲ ନ୍ୟୁଜ୍ ଓଡ଼ିଆ ୟୁଟୁବ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ ନୂଆ ସରକାରୀ ଚାକିରି ଖବର ପାଇବା ପାଇଁ। ଉପକୁଳ ସମାଚାର, ବନ୍ଦେ ଉତ୍କଳ ଜନନୀ।